ହେ ମହାଦେବ, ଆପଣ ତ କହିଲେ ଯିଏ ଶିବ ସେ ହିଁ ଗୁରୁ, ଯିଏ ଗୁରୁ ସେ ହିଁ ଶିବ। ତେବେ ଏଠି ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଗୁରୁର ଅର୍ଥ କ'ଣ? ପ୍ରଥମେ ସିନା ଆପଣ ଗୁରୁ କ'ଣ କହିଲେ, ତାପରେ ଯାଇ ଆମେ ଗୁରୁଙ୍କୁ ଜାଣିବୁ। ଗୁରୁଙ୍କର କ'ଣ ଆବଶ୍ୟକତା ଅଛି? ସତରେ କ'ଣ ଗୁରୁଙ୍କ ବିନା ଜୀବନ ଉଦ୍ଧାର ହୁଏନି? ସତରେ କ'ଣ ଗୁରୁଙ୍କ ବିନା ଭଗବାନଙ୍କର ଦର୍ଶନ ହୁଏନି? ତେବେ ଭୋଳାଶଙ୍କର କହିଲେ ଦେବୀ ପାର୍ବତୀଙ୍କୁ, ହେ ଦେବୀ, ଆପଣ କିପରି ବୁଝିପାରୁନାହାନ୍ତି ଗୁରୁ କ'ଣ? ସତରେ କ'ଣ ଜାଣିନ? ପାର୍ବତୀ କହିଲେ, ନା। ପ୍ରଭୁ ଭୋଳାଶଙ୍କର ଟିକେ ଟିକେ ହସିଲେ, ମନେ ମନେ କହିଲେ ଯେ ମୋତେ ଦେବୀ ପାର୍ବତୀଙ୍କୁ ପ୍ରଥମେ ଗୁରୁ କ'ଣ ବୁଝାଇବା ଦରକାର। ପ୍ରଭୁ ଭୋଳାଶଙ୍କର ହସି ହସି ଉତ୍ତର ଦେଲେ, ଗୁକାରାଶ୍ଚ ଅନ୍ଧକାରାସ୍ତୁ ରୁକାରସ୍ତନିରୋଧକୃତ ଅନ୍ଧକାର ବିନାଶିତ୍ୱାତ୍ ଗୁରୁରିତ୍ୟ ଭିଦୀୟତେ। ଗୁକାରଶ୍ଚ ଗୁଣାତୀତ ରୂପାତୀତ ରୁକାରକଃ ଗୁଣରୂପ ବିହୀନତ୍ୱାତ୍ ଗୁରୁରିତ୍ୟ ବିଧୀୟତେ। ଗୁକାର ଅନ୍ଧକାର ଅଟେ, ରୁକାର ଅନ୍ଧକାରକୁ ଦୂର କରିଥାଏ। ଅଜ୍ଞାନ ରୂପକ ଅନ୍ଧକାରକୁ ନଷ୍ଟ କରୁଥିବା କାରଣରୁ ତାଙ୍କୁ ଗୁରୁ କୁହାଯାଏ। ଗୁକାରକୁ ଗୁଣାତୀତ ଅର୍ଥାତ୍ ତ୍ରିଗୁଣର ଉର୍ଦ୍ଧ୍ୱରେ କୁହାଯାଏ। ରୁକାରକୁ ରୂପାତୀତ, ସମସ୍ତ ଆକୃତିର ଉର୍ଦ୍ଧ୍ୱରେ କୁହାଯାଇଥାଏ। ଗୁଣ ଏବଂ ରୂପର ଉର୍ଦ୍ଧ୍ୱରେ ଥିବାରୁ ତାଙ୍କୁ ଗୁରୁ କୁହାଯାଏ। ଗୁକାରଃ ପ୍ରଥମ ବର୍ଣ୍ଣ ମାୟାଦି ଗୁଣ ଭାସକଃ ରୁକାର ଅସ୍ତି ପରମ ବ୍ରହ୍ମ ମାୟା ଭ୍ରାନ୍ତି ବିମୋଚକମ୍। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାର୍ଥ ପ୍ରବକ୍ତାରଂ ତସ୍ମାତ୍ ସମ୍ପୂଜୟେତ୍ ଗୁରୁ। ପ୍ରଥମ ଅକ୍ଷର ଗୁକାର ମାୟା ଆଦି ଗୁଣମାନଙ୍କର ଜନନୀ ଏବଂ ଦ୍ୱିତୀୟ ଅକ୍ଷର ରୁକାର ମାୟା ଭ୍ରମରୁ ମୁକ୍ତି ଦେଉଥିବା ପରମବ୍ରହ୍ମ ଅଟେ। ଗୁରୁ ସମସ୍ତ ଶ୍ରୁତି ରୂପକ ଶ୍ରେଷ୍ଠ ରତ୍ନରେ ସୁଶୋଭିତ ଚରଣ କମଳଯୁକ୍ତ ଅଟନ୍ତି ଏବଂ ବେଦାନ୍ତ ଅର୍ଥର ପ୍ରବକ୍ତା ମଧ୍ୟ। ଏଣୁ ଶ୍ରୀ ଗୁରୁଦେବଙ୍କୁ ପୂଜା କରିବା ଉଚିତ।
ॐ ନମଃ ଶିବାୟ, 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 ॐ ନମଃ ଶିବାୟ।